ବଲାଙ୍ଗୀରରେ ବର୍ତ୍ତମାନ ଯେତିକି ତାତି ବଢ଼ୁଛି, ନେତାଙ୍କ ରାଜନୀତିରେ ସରଗରମ ରହୁଛି ଏବଂ ଏହାକୁ ନେଇକି ବର୍ତ୍ତମାନ ପଡ଼ାଠୁ ସହର, ଗଲିଠୁ ଗାଁ ସବୁଠି ବର୍ତ୍ତମାନ ଚର୍ଚ୍ଚା, କେମିତି ନେତା ହେବେ ଏଥର, କିଏ କାମ କରିଛନ୍ତି, କିଏ କରିନାହାନ୍ତି, ଏହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଧରିଛି। ଏବଂ ଆମେ ମଧ୍ୟ ପହଞ୍ଚିଛୁ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ଏବଂ ଏଠାରେ ପରଖିବା ଭୋଟରଙ୍କ ମୁଡ କେମିତି ରହିଛି, ଭୋଟରଙ୍କ ମୁଡ, କାହାକୁ ଏଥର ନେତା ବାଛିବେ, କିଭଳି ନେତା ତାଙ୍କର ଆବଶ୍ୟକ ରହିଛି, କିଏ କେତେ କାମ କରିଛି, କାହାର କ'ଣ ସମସ୍ୟା ରହିଯାଇଛି, ତାକୁ ନେଇକି ସିଧାସଳଖ ଯିବା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ଏବଂ ପରଖିବା ଭୋଟରଙ୍କ ମୁଡ। ତେବେ ପାଟଣାଗଡ଼ ସହରକୁ ପ୍ରବେଶ କରୁ କରୁ ଆମେ ଦେଖିଥିଲୁ ହାଟ ବସିଛି, କାରଣ ପ୍ରତି ରବିବାର ଏଠାରେ ହାଟ ବସିଥାଏ ଏବଂ ପାଟଣାଗଡ଼ ବିଭିନ୍ନ ବ୍ଲକରୁ ଏଠାକୁ ବିଭିନ୍ନ ସଉଦା କିଣିବା ପାଇଁ ଏବଂ ବିଭିନ୍ନ ସାମଗ୍ରୀ କିଣିବା ପାଇଁ ଆସିଥାନ୍ତି ଭୋଟର। ତ ଏଠାରେ ଯେଉଁ ଭୋଟରମାନେ ଅଛନ୍ତି, ଯେଉଁ ବ୍ୟବସାୟୀମାନେ ବି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ତାଙ୍କ ମୁଡ। ଇଲେକ୍ସନ ଆସିଲାନ, ଆପଣଙ୍କ ଏରିଆରେ କେନ୍ତା ନେତା ଆଗରୁ ଅଛନ୍, ବର୍ତ୍ତମାନ କାହାକେ ବାଛିବେ, କେନ୍ତା ଭୋଟର ହିସାବରେ ଆପଣ କେନ୍ତା ନେତା ବାଛବା ଲାଗି ଚାହୁଁଛନ୍ତି?
ଆଜ୍ଞା। ହଁ, ଯିଏ କାମ କରିପାରବା ତାକୁ ସେନ୍ତା ଜିନିଷ ହେବାର କଥା।
କେନ୍ତା ନେତା ଦେବା?
ହଁ, ବେଶ ବେଶ। ବର୍ତ୍ତମାନ ଆମର ମାର୍କେଟରେ ଗୋଟେ ଜିନିଷ ଖାଲି ଅସୁବିଧା ହଉଛେ, ତ ସାଇକେଲ ଷ୍ଟାଣ୍ଡ ଯେନ୍ କରିଦଉଛନ୍, ରାସ୍ତାଘାଟ ସବୁ ଜାମ୍ ହେଇଯାଉଛେ, ଆମର ଉପରେ ଟିକେ ପ୍ରଭାବ ପଡ଼ୁଛେ। ସେତ୍କି ଟିକେ ମାନେ ସୁବିଧା ହେଲେ ଭଲ ହେବା।
ଭଲ୍ ଲୋକ୍କେ ଦେମୁ, ଯେ କାମ୍ ଧାମ୍ ଦେଖେଇ ପାରବେ ସେନ୍ତା ଲୋକ୍କେ ଭୋଟ୍ ଦେମୁ। ଗରିବ୍ ଦୁଃଖୀ ସବକେ ଚିହ୍ନି ପାରବେ ସେମାନେ, ସେନ୍ତା ଲୋକ୍କେ ଦେମୁ ଭୋଟ୍।
ଯେମିତି ଜଣେ ବ୍ୟକ୍ତିବିଶେଷ ଯିଏକି ଆମର ସମାଜର ଉନ୍ନତି, ଦେଶର ଉନ୍ନତି, ଗ୍ରାମର ଉନ୍ନତି ଚାହୁଁଥିବେ, ସେମାନେ ସେଇଭଳିଆ ଲୋକଙ୍କୁ ଦେଲେ ବହୁତ ଭଲ ହେବ।
ଇ ଯେନ୍ ସମସ୍ୟା ବହୁଳ ଭିତରେ ବର୍ତ୍ତମାନ ବି ଦୀର୍ଘ ସ୍ୱାଧୀନତାର ଏତ୍କି ବର୍ଷ ପରେ ବି ଆମେ ଯେନ୍ ଗତି କରୁଛୁ, ଏ ତାର ଆଶୁ ସମାଧାନ ଯେନ୍ କ୍ୟାଣ୍ଡିଡେଟ୍ ଦ୍ୱାରା ହେଇପାରବା ବୋଲିକରି ଚିନ୍ତା କରୁଛନ୍, ନିଶ୍ଚିତ ଭାବରେ ସେନ୍ତା ଗୋଟେ ଯୋଗ୍ୟ ପ୍ରାର୍ଥୀକି ଆମର ନିର୍ବାଚନ ମଣ୍ଡଳୀର ଭୋଟରମାନେ ଭୋଟ ଦେବେ ବୋଲି ମୁଁ ଆଶା କରୁଛି।
ଏଭଳି ନେତାକୁ ସେ ଦେବା ଲାଗି ଚାହୁଁଛନ୍ତି ଯିଏକି ଆଗାମୀ ଦିନରେ ତାଙ୍କ ସମସ୍ୟାର ସମାଧାନ କରିପାରିବ। ଆସନ୍ତୁ ଯିବା ଆଉ କିଛି ଗାଁ ବୁଲିବା, ସହରରେ କିଛି ଲୋକଙ୍କ ସହିତ କଥା ହେବା, ଦେଖିବା କ'ଣ ରହିଛି ଭୋଟର୍ସଙ୍କ ମୁଡ। ବର୍ତ୍ତମାନ ଆମେ ସହର ଭିତରେ ରହିଛୁ, ସିଧାସଳଖ ଦେଖିପାରୁଥିବେ ଦୃଶ୍ୟ ହେଉଛି ବଲାଙ୍ଗୀର ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ମୁଖ୍ୟ ରାସ୍ତା, ଯାହାକି ପ୍ରତିଦିନ ହଜାର ହଜାର ଲୋକ ଏ ରାସ୍ତା ଦେଇକି ଯାତାୟାତ କରନ୍ତି। ଯାହା ତାଙ୍କର ବିଶେଷ ସମସ୍ୟା ରହିଛି, ଏହି ରାସ୍ତାରେ ପାର୍କିଂର ବ୍ୟବସ୍ଥା ନାହିଁ ଏବଂ ବିଭିନ୍ନ ଯେଉଁ ଭାରୀ ଯାନ ଆସିଥାଏ ତା ପାଇଁ ରାସ୍ତା ଜାମ୍ ହେଇଥାଏ। ତ ଯିବା ରାସ୍ତାରେ ପହଞ୍ଚିବା ପରେ ଆମେ ଦେଖିଥିଲୁ ଗୋଟେ ଚା ଖଟିରେ ପହଞ୍ଚିଛୁ, ସେଠାରେ ବୁଝି ଦେଖିବା ଯେଉଁ ଭୋଟରମାନେ ରହିଛନ୍ତି ଏଠାରେ କ'ଣ ତାଙ୍କର ମୁଡ୍ ରହିଛି, କ'ଣ ରହିଛି, ଆପଣଙ୍କ ଅଞ୍ଚଳରେ ସମସ୍ୟା କ'ଣ ରହିଛି, କିଭଳି ନେତା ଆସିଲେ ଯେଉଁ ସମସ୍ୟା ରହିଛି ତାର ସମାଧାନ କରିପାରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମ ଅଞ୍ଚଳ ଗୋଟେ ମାଓ ପ୍ରବଣ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଇ ଅଞ୍ଚଳର ବିକାଶ ବହୁତ ଦିନ ହେଇକି ନାଇଁ ହେବାର୍ ଥାଏ, ଯେନ୍ଟାକି ଆମର ଇନୁ ଆଗ ଦେଖିଥିବେ ବିଗତ ବର୍ଷରେ ଇନୁ କୋଶଲ ଆନ୍ଦୋଳନ ବିରାଟ ଆନ୍ଦୋଳନ ହେଇଥିଲା, ଯେନ୍ଟାକି ବିଧାନସଭା ଘେରାଉ ହେଇଥିଲା, ତାର ପଦଯାତ୍ରା ହେଇଥିଲା, ବିଭିନ୍ନ ଆନ୍ଦୋଳନ କୋଶଲ ଲାଗି ହେଉଛି। ମାନେ ଏଠୁ ଆପଣ ଜାଣୁଥିବେ ଯେ ଏଇ ଅଞ୍ଚଳରେ ବିକାଶ ନାଇଁ ହେଇପାରବା। ଯେନ୍ ସରକାର ବି ରହୁ, ଜାଣ ବି ରହୁ, ସେମାନଙ୍କର ଆଖି ଦୃଶ୍ୟ ପଦକ୍ଷେପ ନାଇଁ ହେବା, ଆମର ଅଞ୍ଚଳର ଲୋକମାନଙ୍କର ବିକାଶ କିଛି ନାଇଁ ହେଇପାରବା। ଇନୁ ଦାଦନ ସମସ୍ୟା ଅଛି। ଇନୁ ଲୋକ ଛୁଆ ପାଠ ପଢ଼ି ଯାଉଛନ୍, ସ୍କୁଲରେ ମାଷ୍ଟର ନାଇଁନ। ଦୁଇ ନମ୍ବର ହେଲା ଆମର 918ଟା ଛୁଆ ପରୀକ୍ଷା ଦେଇ ପାରିଲେ। ଆପଣ ଭାବୁଥିବେ ଦାଦନ ଲାଗି ଏଇଟା ଗୋଟେ ବଡ଼ ସମସ୍ୟା, ଯେନ୍ଟା କେନ୍ସି ସରକାର ସେଟାକେ ତାମାନେ ଠିକ୍ ଭାବରେ ପରିଚାଳନା କରି ନାଇଁ ପାରବା। ଯଦି ଆମର ଦାଦନ ସମସ୍ୟା ସବୁଦିନ ହେବା, ଯାଉଛନ୍ ଲୋକ ମରୁଛନ୍, ତାରପରେ ବି ସମସ୍ୟା ସମାଧାନ ନାଇଁ ସମ୍ବେଦନଶୀଳ ନାଇଁ ହେବାର ସରକାର, କିନ୍ତୁ ଆପଣ ଅନୁମାନ କରୁଥିବେ ଯେ ଏଇ ଅଞ୍ଚଳର ବିକାଶ କେତେ ହେଇଛେ, ଯେ ଏଇନ ବିଦ୍ରୋହ କାଁକରି ହଉଛି, ଲୋକ ସବୁବେଳେ ଦାବି କାଁକରି କରୁଛନ୍, ଗୋଟେ ଅଲଗା ରାଜ୍ୟର ଦାବି କାଁକରି କରୁଛନ୍।
ପ୍ରକୃତରେ କହିବାକେ ଗଲେ ଯେ ଆମର ଏରିଆରେ ପଶ୍ଚିମ ଓଡ଼ିଶାରେ ଆଉ ବିଶେଷ କରି ବଲାଙ୍ଗୀର ଜିଲ୍ଲାରେ ଦାଦନ ଶ୍ରମିକର ଅବସ୍ଥା ବହୁତ ଖରାପ। ତାଙ୍କର ସବୁବେଳେ ଆପଣ ପେପର ମାନେ ନ୍ୟୁଜ୍ ପେପର ଖୋଲିଲେ ଆପଣ ଜାଣିବେ ଯେ ତାଙ୍କର ସେଠି ମାନେ ହାଇଦ୍ରାବାଦ ଏପଟ ସେପଟେ ସେଠି ଯାଇକିରି ତାଙ୍କର ମୃତ୍ୟୁବରଣ ହେଉଛି ଆଉ ସେମାନେ ତାଙ୍କର ମାନେ ଡେଡ଼୍ ବଡ଼ି ସବୁ ଅଣା ହେଉଛି। ଏଇଟା ସବୁଦିନ ସବୁ ନେତା ସବୁ ଦେଖୁଛନ୍ତି, କିନ୍ତୁ କିଛି କୌଣସି ପ୍ରକାର ସମାଧାନ ନାହିଁ।
ଆପଣ ମଧ୍ୟ ଭୋଟ ଦେଉଛନ୍ତି, ଆପଣ ଏଥର ଦାବି କରିବେ ନେତା ଯିଏ ଆସିବେ ଆପଣଙ୍କ ପାଖକୁ ଯେ ଏହାର ସମାଧାନ ହଉ ବୋଲି?
ନିଶ୍ଚିତ ଭାବରେ। କିନ୍ତୁ କଥା ହେଉଛି ଯେ ଆମର ଏଠି ମାନେ ରୁରାଲ୍ ଏରିଆର ଭୋଟ ଉପରେ ସବୁ ନିର୍ଭର କରେ। ତେଣୁ ଯେତେ ଆମେ ଏଜୁକେଟେଡ଼ ଲୋକମାନେ ଆମେ ଯାହା ବି ଆମେ ଯଦି ଚିନ୍ତା ବି କରୁଛୁ, ଯେଉଁ ହିସାବରେ ଭୋଟ ବି ଆମର ଦେଉଛୁ, ସେଇଟା ପ୍ରକୃତରେ ସେଇ ହିସାବରେ ମାନେ ନିର୍ଣ୍ଣାୟକମୂଳକ ମାନେ ଇଲେକ୍ସନ୍ ନାଇଁ ହେବାର୍। ସେଥିର୍ଲାଗି ବୋଲିକିରି ଯେତେ ଦିନ ପର୍ଯ୍ୟନ୍ତ ରୁରାଲ୍ ଏରିଆରେ ଏଟା ଯଦି ଲୋକ ସଚେତନ ନାଇଁ ହେବେ, ତାହେଲେ ଏ ଦାଦନ ସମସ୍ୟା ଚାଲିଥିବ। ଆଉ ସରକାରଙ୍କ ତରଫରୁ ଯଦି ବିହିତ ପଦକ୍ଷେପ ନାଇଁ ନେବେ ବୋଲେ, ତାହେଲେ ଏଇ ଜିନିଷଟା ଚାଲିଥିବା ଆଉ ବନ୍ଦ କେବେ ନାଇଁ ହୁଏ।
ନିଶ୍ଚିତ ଭାବରେ ଶୁଣୁଛନ୍ତି ଯେ ପାଟନାଗଡ଼ ନିର୍ବାଚନ ମଣ୍ଡଳୀରେ ଯେଉଁ ଦାଦନ ସମସ୍ୟା ବିଶେଷ ଭାବରେ ରହିଛି, ତାକୁ ଯିଏ ସମସ୍ୟାର ସମାଧାନ କରିପାରିବ ସେଭଳି ନେତାକୁ ସେମାନେ ଆଗାମୀ ଦିନରେ ବାଛିବେ ଏବଂ ତାଙ୍କ ମୁଡ୍ ସେମାନେ ବନେଇ ସାରିଛନ୍ତି ଯେ ଯଦି ସମସ୍ୟାର ସମାଧାନ କରିବେ ତ ଭୋଟ ଦେବେ, ନହେଲେ ସେମାନେ ଆଗକୁ ଭୋଟ ମଧ୍ୟ ଦେବେନି ବୋଲି ତାଙ୍କ ଯାହା କହିବା କଥା। ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମାଞ୍ଚଳ ଏବଂ ସହର ବୁଲିବା ପରେ ବର୍ତ୍ତମାନ ଆମେ ପହଞ୍ଚିଛୁ, ଯେହେତୁ ପାଟନାଗଡ଼ ନିର୍ବାଚନ ମଣ୍ଡଳୀରେ ରହିଛି ହରିଶଙ୍କର ପ୍ରସିଦ୍ଧ ପୀଠ, ଯେଉଁଥିରେ କି ରାଜ୍ୟ କିମ୍ବା ରାଜ୍ୟ ପାଇଁ। ତେବେ ସିଧାସଳଖ ଯିବା, ହରିଶଙ୍କରରେ କିଭଳି ସ୍ଥିତି ରହିଛି, ସେଠାରେ କିଛି ଯେଉଁ ଭକ୍ତମାନେ ଆସୁଛନ୍ତି କିମ୍ବା ପର୍ଯ୍ୟଟକ ଆସୁଛନ୍ତି, ତାଙ୍କ ଭୋଟରଙ୍କ ଯେଉଁ ଭୋଟର ରହିଛନ୍ତି ବଲାଙ୍ଗୀର ଜିଲ୍ଲାର, ତାଙ୍କ ମୁଡ୍ ପରଖିବା। ତ ଯିବା, କିଛି ସ୍ଥାନୀୟ ଲୋକ ରହିଛନ୍ତି ଯେଉଁମାନେ ବୁଲି ଆସିଥିଲେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ସେମାନେ ବି ଜଣେ ଜଣେ ଭୋଟର, ତ ତାଙ୍କ ସହିତ ଆଲୋଚନା କରିବା ଯେ ଏଥର ସେମାନେ କ'ଣ ଚାହୁଁଛନ୍ତି, କିଭଳି ରହିଛି। ଭାଇ, କେଉଁଠୁ ଆସିଛ?
ମୁଁ ଆସିଛି ବଲାଙ୍ଗୀରରୁ।
ହଁ, ଆଚ୍ଛା, ଆପଣ ଜଣେ ଭୋଟର, ତ ଆପଣ ହରିଶଙ୍କର ପୀଠକୁ ଆସିଥିଲେ, କ'ଣ ଦେଖିଲେ, କିଭଳି ଡେଭଲପମେଣ୍ଟ ହେଇଛି?
ଆଜ୍ଞା। ଆଗରର ଅପେକ୍ଷା ଇହାଦେ ତ ବହୁତ ବହୁତ ବଢ଼ିଆ ହେଇଛି। ଆମେ ଗାଡ଼ି ପାର୍କିଂର ସୁବିଧା ରହିଛି। ଏଠି ଆସିଲା ବସିଲା ଆତ୍ମା ଶାନ୍ତି ଲାଗୁଛି ଟିକେ। ଆଉ ସାମ୍ନା ପଟଟା ଦେଖିଥିବେ କେମିତି ଲୁକ୍ସ ବହୁତ ବଢ଼ିଆ ଲାଗୁଛି ପୁରା।
ବସିବା ପାଇଁ ସବୁ ଆଗ ଅପେକ୍ଷା କେମିତି ଅଛି?
ସବୁ ସୁବିଧା ଅଛି। ଆଗ ଅପେକ୍ଷାରୁ ବହୁତ ବହୁତ ବଢ଼ିଆ ଅଛି, ଏବେ ବହୁତ ବେଟର୍ ଅଛି ତାର ମାନେ। ହଁ, ମନ୍ଦିର ବହୁତ ଖୁସ ଲାଗୁଛି। ଦୁରିଆରୁ ଦେଖିଲେ ବି ଯେଉଁ ଲୁକ୍ସଟା ଅଛି ତା ବହୁତ ସୁନ୍ଦର ଲାଗୁଛି।
ଆପଣ ଜଣେ ମଧ୍ୟ ଭୋଟର ଅଛନ୍ତି, ଏଥର ଭୋଟ ଆସିଲାଣି, ତ କିଭଳି ଲୋକଙ୍କୁ ଆପଣ ବାଛିବାକୁ ଚାହୁଁଛନ୍ତି, କିଭଳି ନେତା ଆପଣଙ୍କୁ ଦରକାର?
ଦେଖନ୍ତୁ ଆଜ୍ଞା, ଆମର ଏଠି ଯେଉଁ ଏବେ ଯେଉଁ ବି ନେତା ଅଛନ୍ତି, ତାମାନେ କାମ ଯେପରି ଅଛି, ତାର ଆହୁରି ଯିଏ ବେଶୀ ଭଲ କାମ କରିବା, ଆମେ ତାହାକୁ ଏକା ବାଛିବୁ ନେତା।
ତେବେ ପାଟନାଗଡ଼ ନିର୍ବାଚନ ମଣ୍ଡଳୀରେ ଆମେ ବୁଲିଥିଲୁ, ଗାଁଠୁ ସହର ସବୁଠି ଭୋଟରଙ୍କ ମତାମତ ନେଇଥିଲୁ। ସେମାନଙ୍କ କଥା କହିବା କଥା ଯେ ଯିଏ ତାଙ୍କ ସମସ୍ୟାର ସମାଧାନ କରିବ ସେଭଳି ନେତା ହିଁ ତାଙ୍କୁ ଆବଶ୍ୟକତା ରହିଛି, ଆଉ ସେଭଳି ନେତାଙ୍କୁ ହିଁ ସେମାନେ ବାଛିବେ। ବଲାଙ୍ଗୀର ପାଟନାଗଡ଼ ନିର୍ବାଚନ ମଣ୍ଡଳୀ ହରିଶଙ୍କର ପୀଠରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।